ଉପସଭାପତିରୁ ମଧ୍ୟ ଆଜି କାଢ଼ି ଦିଆଗଲା ସାର୍, କ'ଣ କହିବେ?
ୟା ଦେହରେ କ'ଣ କିଛି ଉତ୍ତର ଥାଏ ଦେବା ପାଇଁ? ମନ୍ତ୍ରୀ ଏବଂ ଉପସଭାପତି ଦୁଇଟି ହେଉଛି ନମିନେଟେଡ଼ ପୋଷ୍ଟ। ଆକୁ ମୁଖ୍ୟମନ୍ତ୍ରୀ ବା ଦଳର ନେତା ଯେମିତି ମୁଖ୍ୟମନ୍ତ୍ରୀ ଯେମିତି ଜଣକୁ ମନ୍ତ୍ରୀ କରନ୍ତି, ମନ୍ତ୍ରୀ ତାଙ୍କ ଇଚ୍ଛାଧୀନ, ସେମିତି ଦଳର ସଭାପତି କାହାକୁ ଅଫିସ କାର୍ଯ୍ୟକର୍ତ୍ତା କରିବେ। ଯେଉଁ କାର୍ଯ୍ୟକାରୀ କମିଟିକୁ ନିର୍ବାଚନ ହୁଏ, ଯେତେ ଜଣ ଯାଇଥାନ୍ତି ତାଙ୍କ ଭିତରୁ କିଛି ଜଣଙ୍କୁ ବାଛିକି ସେ ମନୋନୀତ କରିଥାନ୍ତି। ତ ମୋତେ ମନୋନୀତ ଭାଇସ୍ ପ୍ରେସିଡେଣ୍ଟ କରିଥିଲେ, ଉପସଭାପତି କରିଥିଲେ। ବର୍ତ୍ତମାନ ତାଙ୍କ ମନ ମାନିଲାନି, ସେ ଆଉ କାହାକୁ କରିବାକୁ ଅସୁବିଧା କ'ଣ? ଆଉ ସମାଜସ୍କନ୍ଦ ଲୋକ ତ ସାଙ୍ଗରେ ବସନ୍ତି। ତେଣୁ ମୁଁ ଯେହେତୁ ଯେଉଁମାନେ ଆମର ଅନ୍ୟ କର୍ମକର୍ତ୍ତା, ଜେନେରାଲ ସେକ୍ରେଟାରୀ କି ଉପସଭାପତି ସବୁ ଅଛନ୍ତି, ଭଲ କାମ କରୁଛନ୍ତି, ତାଙ୍କର ସାମାଜିକ ପ୍ରତିଷ୍ଠା ବହୁତ ବେଶୀ, ତାଙ୍କ ପାଖରେ ମୁଁ ଗୋଟେ ବହିଷ୍କୃତ ମନ୍ତ୍ରୀ ବସିବାଟା ଅସୁନ୍ଦର ହେବ। ତେଣୁ ମୁଁ ସେ ପରିବର୍ତ୍ତନ କଲି। ୟା ମୋ ମନରେ ତ ଆଦୌ ଦୁଃଖ ନାହିଁ, ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି?
ସାର୍, କାଲି ଆପଣ କହୁଥିଲେ ଯେ ବୋଧେ ଆସ୍ଥା ହରେଇଲେ ମନ୍ତ୍ରୀ ଥିବାରୁ ଆଜି ବି କ'ଣ ଉପସଭାପତି?
ଆଜି ସେମିତି ଦଳ ଭଲ, ମୁଁ ଉପସଭାପତି ଭାବରେ ଦଳ ଯେଭଳି କାମ କରିବାକୁ ଚାହୁଁଛନ୍ତି ତା ଦେହରେ ମୁଁ କୋପ୍ ଅପ୍ କରିପାରୁନଥିବି, ସେ ଅନୁଭବ କରିଥିବେ। ତେଣୁ ଆଉ ଜଣେ ଭଲ ଲୋକ ଦେଖି ଫାୟାର ବ୍ରାଣ୍ଡ ଯିଏ କରିପାରିବେ, ଇଲେକ୍ସନଟା ଆଗରେ ଅଛି, ଯେଉଁଟା ଆଉ ଜଣେ ଭଲ ଲୋକ ନେଇଥିବେ, ଦକ୍ଷ ଲୋକ ନେଇଥିବେ। ଆଉ ମୋର ବି କେତେକ ଅସୁବିଧା ରହିଛି, ମୋର ଦେହ ଅସୁସ୍ଥ, ମୋର ଜଏଣ୍ଟ ପେନ୍ ଯୋଗୁଁ ମୁଁ କଷ୍ଟ ହେଉଛି। ତେଣୁ ସେ କଥାକୁ ଅନୁଭବ କରି ଯଦି ଆଉ ଭଲ ଲୋକ ଜଣେ ଟାଣୁଆ ଲୋକ ଆଣୁଥିବେ, ସେ ଆଣିବେ ନା, ଆଉ ମୋର କ'ଣ କହିବାର ଅଛି?
ସାର୍, ସେମିତି ଦେଖିବାକୁ ଗଲେ ତ ଆପଣଙ୍କଠୁ ଆହୁରି ବହୁତ ମାନେ ବୟସ୍କ କିମ୍ବା ଯଦି ଆମେ ଦେଖିବା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବହୁତ ମାନେ ଅଜବ ଧରଣର ନେତା ବି ସବୁ ଅଛନ୍ତି।
ହଁ,
ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟତୀତ ଆହୁରି ଖରାପ ସ୍ୱାସ୍ଥ୍ୟ ଥିବା ନେତା ବି ଦଳରେ ଅଛନ୍ତି।
ସ୍ୱାସ୍ଥ୍ୟ ଆପଣ।
କିନ୍ତୁ ଆପଣଙ୍କୁ କାହିଁକି?
ଆପଣମାନେ ସେଥିରେ ଆମ ଦଳରେ କ'ଣ ହେଉଛି ଆପଣମାନେ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଆପଣମାନେ ତ ଆମ ଦଳର ସମର୍ଥକ ନୁହନ୍ତି କି ସଭ୍ୟ ନୁହନ୍ତି। ଆମ ଦଳରେ କ'ଣ ହେଉଛି ଆପଣ ବ୍ୟସ୍ତ କାହିଁ? ମୋତେ ବ୍ୟକ୍ତିଗତ ପଚାରିଲେ ମୁଁ ବ୍ୟକ୍ତିଗତ କଥାଟା କହିଲି।
ସାର୍, ଆମେ ଏଇଥିପାଇଁ ସାର୍ ବ୍ୟସ୍ତ ହେଉଛୁ କି ଆପଣଙ୍କ ଦଳ ସାର୍ ବର୍ତ୍ତମାନ ଓଡ଼ିଶାରେ ସାର୍ ଶାସନ କରୁଛି ଏବଂ।
ନାଇଁ, ଆପଣ ଦୟାକରି ଏତେ ବ୍ୟସ୍ତ ହୁଅନ୍ତୁନି। ଆପଣ ଦେହ ବେଶୀ ବ୍ୟସ୍ତ ହେଲେ ଆପଣଙ୍କ ଦେହ ଖରାପ ହେବ, ସେମିତି କରନ୍ତୁନି।
ସାର୍, ଏହାପରେ ଆପଣ ଦଳରେ ରହିବେ ତ?
ନାଇଁ, ମୁଁ ତୁମ ଟିଭିରେ ଜଏନ୍ କରିବି।